ଇଟା କାଏଁ ସବଜି କହ ତ? ଇଟା ହେଲା ତେଣ୍ଡା ସବଜି। ତେଣ୍ଡା ଖାଇସନ୍ କେ? ତ ତେଣ୍ଡା ଆଜି ମୁଇଁ ବନଉଛେ। ତେଣ୍ଡାକେ ଇଟା ଧୁଇ ଧୁଆ କରି ଚାଚି କରି ରଖିଦେଲି। ତାପରେ କଢ଼େଇରେ ଇଟା ଜିରା ଆଉ ପାନମୋହରିକେ ମାନେ ଭାଜି ଦଉଛେ ହେଲା। ତାପରେ ଗୋଟେ କଢ଼େଇରେ ତେଲ ଦେଇଦେଲି, ଜିରା ଗୋଟେ ଚାମଚ ପକେଇଦେଲି, ପିଆଜ ମୁଇଁ ଦୁଇଟା ପକଉଛେ, ଚୁନ ଚୁନ କରି କାଟି କରି ଇଟା ପକେଇଦେଲି। ଯେତେବେଲେ ପିଆଜ ହେଇଆଲା, ତାପରେ ତେଣ୍ଡାକେ ପକେଇଦେଲି। ତେଣ୍ଡା ପକେଇଦେଲା ପରେ ତାପରେ ସେଟାକେ ଘାଟି ଦଉଛେ। ଘାଟି ଦେଲା ପରେ ତାରପରେ ସେନେ ଏଡ଼୍ କରୁଛେ ନିଜ ଟେଷ୍ଟ ହିସାବରେ ଲୁଣ। ଲୁଣ ମୁଇଁ ଇଟା ଅଧ ଚାମଚ ହେବା ଦେଲି। ତାପରେ ଇଟାକେ ଟିକେ ଫିର୍ ସେ ଘାଟି ଦଉଛେ। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ। ହଳଦୀ ପାଉଡ଼ର ଦେଲା ପରେ ଇଟାକେ ଟିକେ ଢାପି ଦଉଛେ ସିଝବାର୍ ଲାଗି। ଅଲରେଡ଼ି ଦେଖ, ତେଣ୍ଡା ହେଇ ସାରିଲା ପରେ ଇନେ ଦଉଛେ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରିରେ ଅଦା ଲେସୁନ ପେଷ୍ଟ ଇଟା ସବୁ ମିକ୍ସ କରି କରି ବଟା ହେଇଛେ ତ, ଆର୍ କଞ୍ଚା ମିର୍ଚା ବି ବଟା ହେଇଛେ, ସବୁ ମିକ୍ସ କରି କରି ପକେଇଦେଲି। ତାପରେ ସେନେ ଦଉଛେ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ବାଗି ପକେଇଦେଲି। ତାପରେ ସେନେ ପାଣି ଦଉଛେ। ପାଣି ଇଟା ସିଝବାର୍ ଲାଗି ଟିକେ ଦେଇଦେଲି। ପାଣି ଯେତ୍କି ମତେ ଦରକାର ସେତ୍କି ହିସାବରେ ପକେଇଦେଲି। ତାପରେ ଦେଖ, ଜିରା ଆଉ ପାନମୁରିକେ ଯେନ୍ ଭାଜିଥିଲି ସେଟାକେ ଗୁଣ୍ଡ କରିଦେଲି, ବେଶୀ ଗୋଟେ ଚାମଚ ବାଗି ପକେଇଦେଲି। ତାପରେ ଦେଖ, ଅଲରେଡ଼ି ସେନେ ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ନେଇ ଦେଲେ ଭଲ ଲାଗବା କେ? ତ ଦେଖ, ମୋର୍ ବନି ତେଣ୍ଡାର ସବଜି ବହୁତ ଭଲ।